ସାନଖେମୁଣ୍ଡିର ଐତିହ୍ୟ, ପରମ୍ପରା, ସଂଗ୍ରାମ, ବୀରତ୍ୱର କଥା କୁହେ। ଭାଷା ସଂସ୍କୃତିକୁ ମଧ୍ୟ ସାନଖେମୁଣ୍ଡିର ଅବଦାନ ଅତୀତରୁ ଅଦ୍ୟାବଧି ଅବିସ୍ମରଣୀୟ। ସମର ସଜା, ଯୁଦ୍ଧ କୌଶଳ, ବ୍ରିଟିଶ ବିରୋଧୀ ସଂଗ୍ରାମ ଓ ଖେମୁଣ୍ଡି ମାଟିର ଗାଥା ଏବେ ବି ବଞ୍ଚିଛି, ଯାହା ଭବିଷ୍ୟତ ପିଢ଼ି ପାଇଁ ଗୁରୁତ୍ୱପୂର୍ଣ୍ଣ। ସାନଖେମୁଣ୍ଡିର ଐତିହ୍ୟ, ସଂସ୍କୃତି, ସଂଗ୍ରାମ, ବୀରତ୍ୱର ସମାହାର ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ଏକଦା କନ୍ଧମାଳ ଗଜପତି ପର୍ଯ୍ୟନ୍ତ ସୁବିସ୍ତୃତ ସାନଖେମୁଣ୍ଡି ଗଡ଼ରାଜ୍ୟ ଏକ ବୃହତ୍ତମ ଜମିଦାରୀ ଓ ଷ୍ଟର୍ନ ଖେମୁଣ୍ଡିର ଅତୀତ ଇତିହାସ କ୍ରମାଗତ ଭାବେ ଅବହେଳାର ଶିକାର ହୋଇଥିବା ବେଳେ ଏବେ ପୁଣି ସ୍ୱର୍ଣ୍ଣିମ ଅତୀତର ଗୌରବ ଗାଥାକୁ ଜାଗରଣ କରିବାର ଆବଶ୍ୟକତା ରହିଛି ବୋଲି ସାନଖେମୁଣ୍ଡି ସାହିତ୍ୟ ସାଂସଦର ମାସିକ ସାହିତ୍ୟ ଆସର ଆଲୋଚନା ଚକ୍ରରେ ମତ ପ୍ରକାଶ ପାଇଛି। ମହାନଳା ସ୍ଥିତ ଶିକ୍ଷକ ଭବନ ପରିସରରେ ରାମଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାହିତ୍ୟ ଆସରକୁ ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ଯୁବରାଜ ବୀରକିଶୋର ଦେବ ଉଦ୍ଘାଟନ କରିଥିବା ବେଳେ ସାନଖେମୁଣ୍ଡିର ଐତିହ୍ୟ ଶୀର୍ଷକ ଆଲୋଚନା ଚକ୍ରରେ ଆଲୋଚକ ଭାବେ ଗବେଷକ ଡକ୍ଟର ଅନନ୍ତରାମ କର କୌଣ୍ଡିନ୍ୟ ଯୋଗଦେଇ ଗଞ୍ଜାମ ସମେତ ସାନଖେମୁଣ୍ଡି ରାଜ୍ୟର ଉତ୍ପତ୍ତି ସହ ଖେମୁଣ୍ଡି ରାଜ୍ୟ ସଂସ୍କୃତି, ସ୍ୱାଧୀନତା ସଂଗ୍ରାମ, ପରମ୍ପରା, ଯୁଦ୍ଧ କୌଶଳ, ଅତୀତ କୀର୍ତ୍ତି ସହ ସାନଖେମୁଣ୍ଡିରେ ହୋଇଥିବା ବ୍ରିଟିଶ ବିରୋଧୀ ଯୁଦ୍ଧରେ ପ୍ରଥମ ଶହୀଦଙ୍କ ଅବହେଳା କରାଯାଇଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଦୁର୍ଯ୍ୟୋଧନ ପ୍ରଧାନ ଯୋଗ ଦେଇଥିଲେ। ସମ୍ପାଦକ ଶିବରାମ ସାବତ ଅତିଥି ପରିଚୟ ସହ ଧନ୍ୟବାଦ ଦେଇଥିଲେ। ଉପସଭାପତି ବିନାୟକ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବରେ ଅତିଥି ଭାବେ ଶିକ୍ଷୟିତ୍ରୀ ସୁଜାତା ରାଣୀ ଶତପଥୀ ଯୋଗ ଦେଇଥିବା ବେଳେ ଶିବରାମ ସାବତ ସହ ସମ୍ପାଦିକା ସୁରଭି ରାଣୀ ନାୟକ ସଂଯୋଜନା କରିଥିବା ବେଳେ କବି ପଦ୍ମଚରଣ ମେକାପ, କବି ଶରତ ଚନ୍ଦ୍ର ପଣ୍ଡା ସମୀକ୍ଷା କରିଥିଲେ। ଜନବାଦୀ କବି ପ୍ରତାପ ଚନ୍ଦ୍ର ପ୍ରଧାନ, କେ ତ୍ରିମଲ ଆଚାର୍ଯ୍ୟ, ଡ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ଭାସ୍କର ରାଉତ, ବିଚିତ୍ର ଦୋରା, ସୁରେଶ କୁମାର ନାୟକ, ବେଣୁଧର ତ୍ରିପାଠୀ, ରାଜେନ୍ଦ୍ର କୁମାର ପଣ୍ଡା, ଅଧ୍ୟାପକ ସଞ୍ଜୟ କୁମାର ଷଡ଼ଙ୍ଗୀ ପ୍ରମୁଖ ସ୍ୱରଚିତ କବିତା ଆବୃତ୍ତି କରିଥିଲେ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକରୁ ବାରାନିଧି ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।